ବହୁତ ଫୋନ୍ କରି କହିଲା ନା ବୋଉ, ପୁଅ ଦେଇନା ଏ 15,000 30,000 ଟଙ୍କା ନେଇକିରି ଗଲେ ୟାକୁ ଆଣିବେ ରେଞ୍ଚି ଫେଞ୍ଚି ଆଣିଲେ କ'ଣ ଯୋଡ଼େ ଗାଡ଼ି କିଏ ଦେଇଛି କାମ କରିବାକୁ। ଆଉ ଦିନ ସେ କହିଲା ଗୋଟେ ମାନେ ଏଇ ଯେଉଁ ଡେଲିଭରି କରୁଛି, କହିଲା ଆଉ ଗୋଟେ କ'ଣ ଅନ୍ ଆସିଲା ଯେମିତି ନା, କହିଲା ମୁଁ ଏ ଗୋଟାକ କରିଦେଇକିରି ଗଲା ରେଞ୍ଚି ନେଇକି ଆସିବି। ଆଉ ଜଣେ 7:30 ହେଇଛି ମୋତେ ଫୋନ୍ କଲା। ତାପରେ ନା ପୁଣି ଫୋନ୍ କଲା ଆସକୁ, ସେ କହିଲା ପୁଣି 8ଟା କ'ଣ 8:30 ଖଣ୍ଡେ ହେଇଛି, କହିଲା କ'ଣ ବୋଉ ତା ଗାଡ଼ି କ'ଣ ଯେଉଁଟା ଷ୍ଟାର୍ଟ ମାରେ ସେଇଟା କ'ଣ ଭାଙ୍ଗି ଯାଇଛି ଆଉ ହେଉନି। କହିଲା ହଉ ଭାଇ, ମୁଁ ଯାଉଛି, ସେ ଗୋଟେ ସୁତୁଲିଟେ ଗୁଡ଼େଇ ଦେଇକି ନେଇକି ଯିବି ଭାରି ଆସ୍ତେ ଆସ୍ତେ, ଆଉ ଚାଲି ଚାଲି ପଳେଇବି। ଆଉ ଏତିକି ସେଦିନ। ତାପରେ ତ କହିଲା ହଉ, ମୁଁ ହେଇଗଲାଣି, ପାଖ ହେଇଗଲାଣି, ଆଉ ଯିବି ପହଞ୍ଚିଯିବି। ଆଉ ଆମେ ତ ସବୁବେଳେ ଫୋନ୍ କରୁଛୁ, ସେ ଆସିବା ପର୍ଯ୍ୟନ୍ତ ଆମେ ଖାଲି ଫୋନ୍ ମୁଁ ସବୁବେଳେ କରୁଛି। ସେଠୁ ଭାଇକି ତାର ଫୋନ୍ କରୁଛି, ଭାଇ ଯେତେ ଆଉ ଫୋନ୍ କଲେ ଆଉ ସୁଇଚ୍ ଅଫ୍, ଆଉ ହେଉନି ଫୋନ୍। ସନ୍ଦେହ କ'ଣ କରୁଛୁ ଆମେ ସମସ୍ତେ ଆମର ପୁଅର ତ କିଛି ଆମର ଇଏ ନାହିଁ ନା, କଳି ଧନ୍ଦା କିଛି ନାହିଁ। ଲକଡାଉନରେ ଏଇ ଯେଉଁ ସିଏ ଗ୍ୟାରେଜ ଥିଲା, ଏ ଲକଡାଉନରେ ଗ୍ୟାରେଜ ବନ୍ଦ ହେଇଥିଲା, ଏ ଭାଇ ଆଇଡ଼ିଆଟାକୁ ସେ ଚଲାଉଥିଲା। ଭାଇର ଗୋଟେ ଚଲାଉଛି, ସେ ଗୋଟେ ଚଲାଉଛି, ଦୁଇ ଜଣ ଯାକ ଚଲାଉଥିଲେ। ଆଉ ତା ଆଇଡ଼ିଟା ଚଲାଉଥିଲା, ଇଏ ଆଇଡ଼ି କରିନି, ତା ଆଇଡ଼ିଟା ସେ ଚଲାଉଥିଲା।
ତା ଆଇଡିରେ ଚଲାଉଥିଲା।